Namaste friend, welcome to my channel. Friends, ମୁଁ ଆଜି ଆପଣମାନଙ୍କୁ ଗଣେଶ ଭଗବାନଙ୍କର ଗୋଟିଏ ଚମତ୍କାରୀ ବା ଚମତ୍କାରୀ କ୍ଷୀରି ବିଷୟରେ କହିବି, ଯାହାକି ଗୋଟିଏ ଚାମଚ ଚାଉଳ ଏବଂ ଗୋଟିଏ ଚାମଚ କ୍ଷୀରକୁ ନେଇ ପ୍ରସ୍ତୁତ ହୋଇଥିଲା ବହୁତ ସାରା କ୍ଷୀରି ଏବଂ ସେହି କ୍ଷୀରିରୁ କିପରି ସ୍ୱର୍ଣ୍ଣ ଅଳଙ୍କାର, ହୀରା, ମୋତି, ମାଣିକ ଘରେ ପରିପୂର୍ଣ୍ଣ ହୋଇଗଲା, ତାହା ଆଜି ମୁଁ ଜଣାଇବାକୁ ଯାଉଛି। ଭଗବାନ ଶ୍ରୀ ଗଣେଶଙ୍କ ଲୀଳା ବା କାହାକୁ ଅଜଣା। ଆପଣମାନେ ଜାଣିଥିବେ, ଭଗବାନ ଶ୍ରୀ ଗଣେଶଙ୍କୁ ବୁଧବାରଟି ଅତି ପ୍ରିୟ ଏବଂ ତାଙ୍କୁ ଲାଲ ଜିନିଷ ଉପରେ ବହୁତ ଖୁସି ଥାଏ ଏବଂ ତାଙ୍କର ଭୋଗ ରୂପରେ କ୍ଷୀରି, ଲଡ଼ୁ ଏଇସବୁ ବହୁତ ପସନ୍ଦ ହୋଇଥାଏ। ଏହା ଗୋଟିଏ ବୁଢ଼ୀ ମାଆଙ୍କୁ ନେଇ କାହାଣୀଟିଏ ହୋଇଅଛି, ଯାହାକି ଗଣେଶ ଭଗବାନ ଦିନେ ଭଗବାନ ମହାଦେବ ଏବଂ ପାର୍ବତୀଙ୍କୁ କହିଲେ, ମାତା ପିତା, ମୁଁ ମର୍ତ୍ତ୍ୟପୁରକୁ ଯିବି ମୋ ଭକ୍ତିର ପରୀକ୍ଷା କରିବା ପାଇଁ। ଭଗବାନ ଶ୍ରୀ ଗଣେଶଙ୍କ କଥା ଶୁଣି ମହାଦେବ ଏବଂ ମାତା ପାର୍ବତୀ କହିଲେ, ଠିକ୍ ଅଛି, ତୁମର ଯେଉଁ ଜିନିଷରେ ଖୁସି ଅଛି ତୁମେ ତାହା କର ଶ୍ରଦ୍ଧାରେ କହି ଭଗବାନ ଶ୍ରୀ ଗଣେଶ ଓହ୍ଲାଇ ଆସିଲେ ମର୍ତ୍ତ୍ୟପୁରକୁ। ଭଗବାନ ଶ୍ରୀ ମହାଦେବ ଏବଂ ମାତା ପାର୍ବତୀଙ୍କଠୁ ଆଶୀର୍ବାଦ ନେଇ ତାଙ୍କ ଆଦେଶରେ ଆସିଲେ ଭ୍ରମଣ କରିବା ପାଇଁ। ଓହ୍ଲାଇ ଆସିଲା ପରେ ସିଏ କ'ଣ କଲେ ନା, ଭଗବାନ ଶ୍ରୀ ଗଣେଶ ମର୍ତ୍ତ୍ୟପୁରରେ ବାଳକ ରୂପରେ ନିଜର ରୂପ ବଦଳାଇ ବାଳକ ରୂପଟିଏ ନେଲେ, ଯାହାକି ଗୋଟିଏ ସାଧାରଣ ବାଳକ ଭାବେ। ସାଧାରଣ ବାଳକ ଭାବେ ସିଏ ଆସି ଓହ୍ଲାଇ ଆସି ତାଙ୍କର ରୂପ ବଦଳାଇ ଦେଲେ। ବଦଳାଇ ସାଧାରଣ ବାଳକ ରୂପରେ ତାଙ୍କର ରୂପ ଧରି ବୁଲିବାକୁ ଲାଗିଲେ। କ'ଣ କଲେ ନା, ଗୋଟେ ଚାମଚରେ, ଗୋଟେ ହାତରେ ଗୋଟେ ଚାମଚରେ କ୍ଷୀର ଏବଂ ଅନ୍ୟ ଗୋଟିଏ ଚାମଚରେ ଚାଉଳ, ଗୋଟେ ଚାମଚ ଚାଉଳ ଏବଂ ଗୋଟିଏ ଚାମଚ କ୍ଷୀରି ସଙ୍ଗେ ସାଙ୍ଗେ ତାଙ୍କର ଯାଦୁରେ ବା ତାଙ୍କର ଶକ୍ତି ଦ୍ୱାରା ହାତରେ ଧରି ନେଇ ସିଏ ଗ୍ରାମ ଗ୍ରାମ ବୁଲିବାକୁ ଲାଗିଲେ। ମୋ ପାଇଁ କିଏ କ୍ଷୀରି ବନେଇଦେବ, କ୍ଷୀରି? ଏହା କହି ଭଗବାନ ଶ୍ରୀ ଗଣେଶ ଗୋଟିଏ ଗାଁରୁ ଅନ୍ୟ ଗୋଟିଏ ଗାଁ ବୁଲିବାକୁ ଲାଗିଲେ। ଭଗବାନ ଶ୍ରୀ ଗଣେଶ ରୂପ ବଦଳାଇ ବୁଲିଲେ, ତାଙ୍କର ବା ଶକ୍ତି ଅପାର। ତାଙ୍କର ଯେଉଁଠି ଇଚ୍ଛା ଥିବ ସିଏ ତ ସେଇଠି ରହିବେ, ଯେଉଁଠି ଇଚ୍ଛା ଥିବ ତା ହାତରୁ କ୍ଷୀରି ବନେଇବେ। ଭକ୍ତର ଭଗବାନ। ସେହିପରି ଏହିପରି ଭଗବାନ ଧରି ଯେତେବେଳେ କ୍ଷୀର ଏବଂ ଚାଉଳକୁ ଗାଁ ଗାଁ ବୁଲି ଡାକ ଛାଡ଼ୁଥାନ୍ତି, ମୋ ପାଇଁ କ୍ଷୀରି ବନେଇ ଦିଅ, କ୍ଷୀରି, ଯାହାକି ଚମତ୍କାରୀ କ୍ଷୀରି ହେବ। ଏହି ହିସାବରେ ଭଗବାନ ଶ୍ରୀ ଗଣେଶ ବୁଲିଲା ବେଳେ ଗ୍ରାମରେ ବହୁତ ଲୋକ ଗ୍ରାମରେ ବାସ କରନ୍ତି, ବହୁତ ଲୋକ ଏପଟ ସେପଟ ବୁଲୁଥାନ୍ତି। ସେତିକି ବେଳେ କିଛି ଲୋକମାନେ ରାସ୍ତାରେ କଥା ହେଉଥିବା ବେଳେ ଭଗବାନ ଶ୍ରୀ ଗଣେଶଙ୍କର କ୍ଷୀର ଏବଂ ଚାଉଳକୁ ନେଇ ମୋ ପାଇଁ କ୍ଷୀରି ବନେଇ ଦିଅ ଯେଉଁ ସମୟରେ କହୁଥିଲେ, କିଛି ଲୋକ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଆରେ, ଇଏ କି ଅଦ୍ଭୁତ ବାଳକ, ଗୋଟିଏ ଚାମଚରେ କ୍ଷୀର ଏବଂ ଅନ୍ୟ ହାତରେ କିଛି ମାତ୍ର ଚାଉଳକୁ ନେଇ କ୍ଷୀରି ବନାଅ କହୁଛି, ଇଏ ବୋକାଟିଏ ବୋଧେ। ଏମିତି କହି ତାଙ୍କ କଥାକୁ ଆଡ଼ାଇ ନେଲେ, କେହି ଶୁଣିବାକୁ ଚାହିଁଲେନି। ଏହିପରି କହି କହି ଶ୍ରୀ ଗଣେଶ ଚାଲୁଥାନ୍ତି, ଲୋକମାନେ ମଧ୍ୟ ଶୁଣୁଥାନ୍ତି, କିନ୍ତୁ ତାଙ୍କ କଥାକୁ ନଜର ଅନ୍ଦାଜ କରିଦିଅନ୍ତି, କେହି ବି ତାଙ୍କ କଥାକୁ ଧ୍ୟାନ ଦିଅନ୍ତି ନାହିଁ। ଏହିପରି କହି କହି ସକାଳରୁ ସନ୍ଧ୍ୟା ହୋଇଗଲା। ଭଗବାନ ଶ୍ରୀ ଗଣେଶ କହି ଚାଲିଥାନ୍ତି, ଲୋକମାନେ ଆଶ୍ଚର୍ଯ୍ୟ ହୋଇ ହସି ମଜାକରେ ତାଙ୍କ କଥାକୁ ଉଡ଼େଇ ଦିଅନ୍ତି। ଶ୍ରୀ ଗଣେଶ ଭଗବାନଙ୍କର ଏହି କ୍ଷୀରି ଆଉ କ୍ଷୀର ଏବଂ ଏଇ ଚାଉଳରେ ପ୍ରସ୍ତୁତ କର କ୍ଷୀରି କହି କହି ଯେତେବେଳେ ଯାଉଥାନ୍ତି, ତ ସେ କଥାକୁ କେହି ଲୋକ ଶୁଣନ୍ତିନି। ଏହିପରି କହି କହି ଭଗବାନ ଶ୍ରୀ ଗଣେଶ ଚାଲିଥାନ୍ତି ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁ, ଆଉ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁ ଚାଲିଲେ ମଧ୍ୟ ସେଇଠି ମଧ୍ୟ କିଛି ଲୋକ ଥାଆନ୍ତି, ସେମାନେ ମଧ୍ୟ ଶୁଣୁଥାନ୍ତି, କିନ୍ତୁ ଶ୍ରୀ ଗଣେଶ ଭଗବାନଙ୍କର କଥାକୁ କେହି ମାନନ୍ତିନି। ଏହିପରି କ'ଣ ହେଲା ନା, ସକାଳରୁ ସନ୍ଧ୍ୟା ହୋଇଗଲା। କହି କହି ଭଗବାନ ଶ୍ରୀ ଗଣେଶ ଚାଲିଥାନ୍ତି, ପୁଣି ଅନ୍ୟ ଗାଁରୁ ଯାଇ ଆରପଟ ଗାଁରେ ପହଞ୍ଚିଲେ। ପହଞ୍ଚିବା ସମୟରେ ଭଗବାନ ସେହିପରି ତାଙ୍କର କଥାକୁ କହିଲେ, ମୋ ପାଇଁ କିଏ କ୍ଷୀରି ବନେଇ ଦିଅ, କ୍ଷୀରି, ମୋର ଏଇ ଚାଉଳ କ୍ଷୀରକୁ ନେଇ ମୋ ପାଇଁ କିଏ କ୍ଷୀରି ବନେଇ ଦିଅ। ଏହିପରି ଭଗବାନ କହିଲା ବେଳେ ଗୋଟିଏ ବୁଢ଼ୀ ମାଉସୀଟିଏ ଥାଏ ସେହି ଗାଁରେ, ଯାହାକି ତାଙ୍କ ନାଁ ଥିଲା କମଳା ମାଉସୀ। ସିଏ ବହୁତ ସରଳ ଏବଂ ନିର୍ମଳ ହୃଦୟୀ ମଣିଷ ଥିଲେ। ସିଏ ତାଙ୍କର ଭଗବାନ ଶ୍ରୀ ଗଣେଶ ଯେତେବେଳେ ବାଳକ ରୂପରେ, କିଏ ଏ ବାଳକଟି କ୍ଷୀରି ବନେଇ ଦିଅ, କ୍ଷୀରି ବନେଇ ଦିଅ କହୁଛି।
ତାଙ୍କେ ସହି ନପାରି କହିଲେ, ଆରେ ବାପ, ଆସେ, ମୁଁ ତୋ ପାଇଁ କ୍ଷୀରି ବନେଇଦେବି। ସିଏ କ'ଣ ଜାଣିଥିଲା କି ସିଏ ହେଉଛନ୍ତି ଭଗବାନ ଶ୍ରୀ ଗଣେଶ ବୋଲିକିରି? ଜାଣି ସେ ବାଳକଟିଏ, ସିଏ ସହି ନପାରି କହିଲା ଏବଂ କୋଠରୀ ଭିତରକୁ, ତା'ର ଝୁପୁରି କୁଡ଼ିଆରେ ବାସ କରୁଥାଏ, ଏବଂ ତା କୋଠରୀ ଭିତରକୁ ଯାଇ ଗୋଟିଏ ପାତ୍ରଟିଏ ଆଣିଲା। ଆଣିବାରୁ ସେଇଟା ବହୁତ ଅତ୍ୟନ୍ତ ଛୋଟ ଥାଏ। ଭଗବାନ ଶ୍ରୀ ଗଣେଶ କହିଲେ, ଆରେ, ଏତେ ଛୋଟ ପାତ୍ରଟିଏ କ'ଣ ଧରି ଆସିଛ? ଏଥିରେ ତୁମେ କିପରି କ୍ଷୀରି ପ୍ରସ୍ତୁତ କରିବ? ସିଏ ଆଶ୍ଚର୍ଯ୍ୟ ହୋଇଯାଏ। ସିଏ କହେ, ଆରେ, ଏତିକି ଚମଚରେ କ୍ଷୀର ଚମଚେ ଏବଂ ମାତ୍ର ଅଳ୍ପ କିଛି ଚାଉଳକୁ ନେଇ ଏଡ଼ିକି ଛୋଟ ପାତ୍ରରେ ହିଁ ତ କ୍ଷୀରି ବନେଇବି ନା। କହିବାରୁ ଭଗବାନ ଶ୍ରୀ ଗଣେଶ କହିଲେ, ନାଇଁ, ତୁମ ଘରେ ଥିବା ବଡ଼ ପାତ୍ର ଆଣ। ସିଏ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା, ଆରେ, ଛୋଟ ପାତ୍ରରେ ନ ବନେଇ ବଡ଼ ପାତ୍ର କହୁଛି, ପିଲାଟା ବୋଧେ ଚାଲାକି ନୁହଁ। ଏଇସବୁ କହି ସିଏ ତା ଘରୁ ପାତ୍ର ଆଣିଲା। ଭଗବାନ ଶ୍ରୀ ଗଣେଶ କହିଲେ, ଗୋଟିଏ ପାତ୍ର କ'ଣ ହେବ? ଆହୁରି ଯାହା ବଡ଼ ପାତ୍ର ଅଛି ଆଣ। ସିଏ ଆଣି ଚାଲିଲା ଏବଂ ଭଗବାନ କ୍ଷୀରି ଚମଚରୁ ପାତ୍ରକୁ ଢାଳି ଚାଲିଲେ। ସିଏ ଭଗବାନଙ୍କ ସିଏ ବା କିପରି ଜାଣିବ ଯେ ସିଏ ହେଉଛନ୍ତି ଶ୍ରୀ ଗଣେଶ ଭଗବାନ? ଯେତେ ଦେଖିଲେ ମଧ୍ୟ କ୍ଷୀର ବାହାରୁଥାଏ ସେହି ତପିଲା ଭିତରକୁ। ଏହିପରି ହେଇ ବହୁତ ସାରା କ୍ଷୀର ଭର୍ତ୍ତି ହୋଇଗଲା। ଚାଉଳ କ୍ଷୀରରେ ପୁରା ତା'ର ସବୁ ଜିନିଷ ଗୁଡ଼ିକରେ ଭର୍ତ୍ତି ହୋଇଗଲା। ଚାଉଳ କ୍ଷୀରରେ ତା'ର ତପିଲ ଫୁଲ୍ ହେଇଗଲା। ସିଏ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା, କି ଚମତ୍କାର କଥା, ଚମଚେ କ୍ଷୀରରୁ ଏତେ ସାରା କ୍ଷୀର, ଏତେ ସାରା ଚାଉଳ। ଏହିପରି ବନେଇ ରଖିଲା। ସିଏ କହିଲା, ଆରେ ବାପା, ଏତେ ସବୁ କ'ଣ ହେବ ମୋର? ମୁଁ ତ ଜଣେ ଲୋକ। କହିବାରୁ ଭଗବାନ ଶ୍ରୀ ଗଣେଶ କହିଲେ, ତୁମେ ଆଜି ଗାଁରେ ଭୋଜି ଦେଇଦିଅ। ମା କହିବାରୁ ମାତା କହିଲେ, ଠିକ୍ ଅଛି କମଳା ମା, ହଉ ଠିକ୍ ଅଛି ମା, ଭୋଜି ଦେଇଦେବା। ଆଉ ତୁମେ ଗାଁମାନଙ୍କୁ ତୁମର ଯାଇ ନୋତା ଦେଇ ଆସ ବା ଖବର ଦେଇ ଆସ। ମୁଁ ତୁମେ କ୍ଷୀରି ପ୍ରସ୍ତୁତ କରି ଗାଁ ଲୋକକୁ ଖବର ଦେଇ ଆସିବା ଭିତରେ ମୁଁ ଗାଧୁଆ ପାଧୁଆ ସାରିବାକୁ ଯାଉଛି। ଏହା କହି ଭଗବାନ ଶ୍ରୀ ଗଣେଶ ଗାଧୁଆ ପାଧୁଆ ସାରିବାକୁ ଗଲେ। ମାତା କମଳା କହିଲେ, ଠିକ୍ ଅଛି। ଯେଉଁ ବୁଢ଼ୀ ମାଉସୀ ଥିଲେ କମଳା, ତାଙ୍କେ କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି ଦେଇ ଆସିବି। ଏବଂ ଭଗବାନ ଶ୍ରୀ ଗଣେଶ ଯେଉଁ ବାଳକ ରୂପରେ ଆସିଥିଲେ, ତାଙ୍କେ କହିଲେ, ହଉ ଠିକ୍ ଅଛି, ମୁଁ ବି ଯାଉଛି, ଗାଧୁଆ ପାଧୁଆ ସାରି ଆସିବି, ତୁମେ କ୍ଷୀରି ପ୍ରସ୍ତୁତ କର। ବୁଢ଼ୀ ମାଉସୀ କ୍ଷୀରି ପ୍ରସ୍ତୁତ କରିବାକୁ ଲାଗିଲା, ଯିଏକି କମଳା ମାଉସୀ। କ୍ଷୀରି ପ୍ରସ୍ତୁତ କରିଲେ, କରିବାରୁ ତା'ର ବାସ୍ନା ଚାରିଆଡ଼େ ମହକି ଉଠିଲା। ଲୋକମାନେ ତ ବାହାରେ ସବୁ ଚାଲୁଥାନ୍ତି, ବୁଲୁଥାନ୍ତି, ଆରେ ବାଃ, ଏ ବୁଢ଼ୀ ମାଉସୀ ଘରୁ କି ବାସ୍ନା ଆସୁଛି, କ୍ଷୀରିର ମହକ। ଏହିପରି ଭାବେ ହେଇ କ୍ଷୀରି ହେଲା ଭିତରେ ବୁଢ଼ୀ ମାଉସୀ ଗଲା କ'ଣ ଲୋକମାନଙ୍କୁ ଖବର ଦେବା ପାଇଁ, ମୋ ଘରେ ଆଜି କ୍ଷୀରିର ଭୋଜି ମୁଁ ବନେଇଛି, ତମେମାନେ ସବୁ ଆସ, ପ୍ରସାଦ ଆକାରରେ ଖାଇବ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ କଥା ହେବାକୁ ଲାଗିଲେ। ନାନା ମୁନିଙ୍କର ନାନା କଥା ଯେପରି, ସେମିତି ଦୁନିଆ ପ୍ରକାର ଲୋକମାନେ ସେଇଠି ସ୍ତ୍ରୀ ପୁରୁଷ ସବୁ ଥିଲେ। ସେମାନେ ବି କହିଲେ, ଆରେ, ବୁଢ଼ୀ ଝୋପରପଟି ଘରେ ରହୁଛି, ତା ଘରେ ତାକୁ ଖାଇବାକୁ ମିଳିବା ଠିକ୍ ନୁହଁ, ଇଏ ପୁଣି ଆମକୁ କ୍ଷୀରି ଭୋଜି ଖୁଆଇବ। ହଉ ଠିକ୍ ଅଛି କହିଲେ। ସମସ୍ତେ କହିଲେ, ହଉ ମାଉସୀ, ତମେ ଚାଲ, ଆମେ ଯାଉଛୁ ତମ ଘରକୁ କ୍ଷୀରି ଖାଇବା ପାଇଁ। ଏହା କହି ବୁଢ଼ୀ ମାଉସୀ ସମସ୍ତଙ୍କୁ ଖବର ଦେଇ ଦେଇ ଚାଲିଲା, ହଉ ତମେମାନେ ଚାଲ, ମୁଁ ଆସୁଛି ଅନ୍ୟ ଲୋକମାନଙ୍କୁ କହି। ଏହିପରି କିଛି ପୁରୁଷ ଲୋକ ମଧ୍ୟ କହିଲେ, ଇଏ ବୁଢ଼ୀ କ'ଣ କ୍ଷୀରି ବନେଇଛି, ଚାଲରେ ଯିବା ଦେଖିବାକୁ, ମହକ ମଧ୍ୟ ତା'ର ସୁଗନ୍ଧିତ ବାସ୍ନା ମଧ୍ୟ ଭଲ ଆସୁଛି। ଏପରି କଥାବାର୍ତ୍ତା ହୋଇ ସମସ୍ତେ ଆଗେଇ ଚାଲିଲେ ବୁଢ଼ୀ ମାଉସୀର ଘରକୁ। ଏହି ଏତିକି ଭିତରେ କ'ଣ ହେଲା ନା, ବୁଢ଼ୀ ମାଉସୀ ସମସ୍ତଙ୍କୁ ଦେଲା ଭିତରେ ବୁଢ଼ୀ ମାଉସୀ ଯେଉଁ ଯେଉଁ ସ୍ତ୍ରୀ ଲୋକମାନଙ୍କୁ କହି ଆସିଥିଲା, ସେହି ମହିଳାମାନେ କ'ଣ କଲେ, ଯାଇ ବୁଢ଼ୀ ମାଉସୀର ବୋହୂକୁ କହିଲେ। ସେତେବେଳକୁ ବୁଢ଼ୀ ମାଉସୀ ତା ନିଜ ବୋହୂକୁ ମଧ୍ୟ ଜଣାଇ ନଥାଏ, କାରଣ ବୁଢ଼ୀ ମାଉସୀ ଝୋପରପଟି ଘରେ ଏକୁଟିଆ ରହୁଥାଏ, ତା ବୋହୂ ତାକୁ ପଚାରୁନଥାଏ, ସିଏ ଅଲଗା ରହୁଥାଏ। କିନ୍ତୁ ସିଏ ଗଣେଶ ଭଗବାନଙ୍କ ଭକ୍ତିରେ, ଭକ୍ତି ପୂଜାରେ ବହୁତ ଭକ୍ତି ଥାଏ। ସିଏ ଏହିପରି ତା ବୋହୂ ତା ଶାଶୁ କହିବା ପୂର୍ବରୁ ସିଏ ନିଜେ ଆଗେ ଦୌଡ଼ି ଚାଲିଲା କ୍ଷୀରି, ଆରେ କେମିତି କ୍ଷୀରି ବନେଇଛି ଦେଖିବା। ବୋହୂ ଚାଲିଲା, ଆଜିକାଲି ବୋହୂ ନୁ ବେଶୀ ଲୋଭ ନା, ଦେଖିବା ଶାଶୁ କ'ଣ କେଉଁଠୁ କ'ଣ ଆଣିଲା, କ୍ଷୀରି ବନେଇଦେଲା। ବୋହୂ ଯାଇ ଦେଖିଲା ବେଳକୁ କ୍ଷୀରି, ଆଶ୍ଚର୍ଯ୍ୟ ହୋଇଗଲା, ଆରେ ଏତେ ସାରା କ୍ଷୀରି, ଏ ଆମ ଶାଶୁ ମା' କିପରି ଏତେ ଯାକ କ୍ଷୀରି ବନେଇଲେ? ଏହିପରି କହି ସେ ଗାଲରେ ହାତ ଦେଇ ଅବାକ ହୋଇ ରହିଗଲା, ଆଶ୍ଚର୍ଯ୍ୟ ହୋଇ, ଏତେ ସାରା କ୍ଷୀରି କିପରି ଭାବେ ବନେଇଲେ ଆମ ଶାଶୁ ମା'? କ'ଣ କଲେ, ବୁଢ଼ୀ ବୋହୂ ପିଲା ସମ୍ଭାଳି ପାରୁନଥାଏ କ୍ଷୀରିର ବାସ୍ନା ଦେଖି। ସିଏ କ'ଣ କଲା, ଚଟୁଟିଏ ଆଣି କ୍ଷୀରି ହାଣ୍ଡି ଭିତରେ ମାରିଲା। ମୁଁ ଆଗେ ଗୋଟିଏ ଗିନାରେ ନେଇ କ୍ଷୀରି ଖାଇନିଏ, ତାପରେ ଅଛି କଥା। ହେଲେ କ୍ଷୀରି ଉଠେଇଲା ବେଳେ କ'ଣ ହେଲା ନା, ସେଠି କିଛି କ୍ଷୀରି ତଳେ ପଡ଼ିଗଲା। ତ ଭଗବାନ ଶ୍ରୀ ଗଣେଶ ମନ ତୃପ୍ତି ହେଇଗଲା, ମୋ ଭୋଗ ମୁଁ ପାଇଗଲି କ୍ଷୀରିର। ଏହିପରି ଭାବିଲା, ବୋହୂ କ୍ଷୀରି ଖାଇ ଚାଲିଲା। ଏତିକି ସମୟ ଭିତରେ ବୁଢ଼ୀ ଡକାଡକି କରି ଆସିଲା ବେଳକୁ ଗଣେଶ ଭଗବାନ ଯେଉଁ ବାଳକ ରୂପ ଧରି ଆସିଥିଲେ, ମା ମାଉସୀ, ତୁମେ କ୍ଷୀରି ବନାଅ, ମୁଁ ଆସୁଛି ଗାଧୋଇ ପାଧୋଇ କହି ସେତେବେଳେ ଆସି ପହଞ୍ଚିଲେ। ଏବଂ ବୁଢ଼ୀ ମା କହିଲା, ଚାଲ ବାପା, ତୋତେ କ୍ଷୀରି ମୁଁ ଦେଇଦେବି, ଖାଇବୁ। କହିବାରୁ ସିଏ କହିଲା, ନାହିଁ ମାଉସୀ, ତୁମ ବୋହୂ ପିଲା ମୋତେ କ୍ଷୀରି ଦେଇ ସାରିଲେଣି, ମୋତେ ଭୋଗ ଲଗେଇ ସାରିଲେଣି, ମୁଁ ଖାଇସାରିଲିଣି। ଆଶ୍ଚର୍ଯ୍ୟ କଥା। ଏହା କହି ବୁଢ଼ୀ ମାଉସୀ ଭଗବାନଙ୍କୁ ଡାକିବାରୁ ଭଗବାନ ମନା କଲେ। ଏହା କହି ବୁଢ଼ୀ ମାଉସୀ କଥା ସରିବା ପରେ ଶ୍ରୀ ଭଗବାନ ଗଣେଶ କହିଲେ, ତମେ ଏଥର ଯାଅ, କ୍ଷୀରିକୁ ଖାଇବ। କିନ୍ତୁ ବୁଢ଼ୀ ମାଉସୀ କହିଲା, ଏତେ ସାରା କ୍ଷୀରି ସମସ୍ତେ ଖାଇଲା ପରେ ମଧ୍ୟ ମୋର ବହୁତରୁ ବହୁତ ବଳକା ରହିଗଲା, ଏଗୁଡ଼ିକ ହେବ କ'ଣ? ସେଇଠୁ ଶ୍ରୀ ଭଗବାନ ଯେଉଁ ଗଣେଶ ରୂପ ବଦଳାଇ ମା ମାଉସୀ ସାମ୍ନାରେ, ବୁଢ଼ୀ ମାଉସୀ ସାମ୍ନାରେ ଠିଆ ହୋଇଥିଲେ, ସିଏ କହିଲେ, ତମର ଏଇ କ୍ଷୀରି ତସଲା ଗୁଡ଼ିକ ତମର ଘରର ଚାରି ଦିଗର ଚାରି କୋଣରେ ରଖିନିଅ। ଲୋକବାକ ସବୁ ଖାଇ ସାରିଗଲେ। ବୁଢ଼ୀ ଆଶ୍ଚର୍ଯ୍ୟ ହୋଇ ଦେଖୁଥାଏ, ଆରେ କ୍ଷୀରି ସରୁନି କିପରି, କ୍ଷୀରି ସରୁନି କିପରି? ଲୋକମାନେ ବହୁତ ଆନନ୍ଦିତ ହୋଇ ଖାଉଥାନ୍ତି ଏବଂ ମଜା ନେଉଥାନ୍ତି। ବୁଢ଼ୀକୁ ଖାଇବାକୁ ମିଳୁନଥିଲା। ସେ କ୍ଷୀରି ଏତେ ଗୁଡ଼ିଏ ସାମଗ୍ରୀ ଆଣିଲା କେଉଁଠୁ? କ୍ଷୀରି ପ୍ରସ୍ତୁତ କଲା କେମିତି? ସେ ତ ଭଗବାନଙ୍କର ଲୀଳା, ଭଗବାନଙ୍କର ଆଶୀର୍ବାଦରେ ଗୋଟେ ଚାମଚ କ୍ଷୀର ଏବଂ ଗୋଟେ ଚାମଚ ଚାଉଳରୁ ପ୍ରସ୍ତୁତ ହୋଇଛି ଏତେ ଗୁଡ଼ିଏ କ୍ଷୀରି। ସମସ୍ତେ ଖାଇସାରିଲା ପରେ ବୁଢ଼ୀ କହିଲା, ଏତେ ଗୁଡ଼ିଏ କ୍ଷୀରି କ'ଣ ହେବ? ଭଗବାନ ଶ୍ରୀ ଗଣେଶ କହିଲେ, ଏଇ କ୍ଷୀରି ଗୁଡ଼ିକ ତୁମେ ତୁମ ଘରର ଚାରି କୋଣରେ ରଖିଦିଅ। ବୁଢ଼ୀ କହିଲା, ଠିକ୍ ଅଛି। ସକାଳ ହେଲା, ରାତି ପାହିଲା, ସକାଳ ହେଲା। ବୁଢ଼ୀ ଶୋଇ ଉଠି ଦେଖିଲା, କ୍ଷୀରି ତସଲା ପାଖକୁ ଆସି ପହଞ୍ଚିବାରୁ କ୍ଷୀରି ତସଲା ଗୁଡ଼ିକ କ'ଣ ହୋଇଛି ନା, ସୁନା ହୀରା ଅଳଙ୍କାରରେ ପରିପୂର୍ଣ୍ଣ ହୋଇଯାଇଛି। ବୁଢ଼ୀ ଅବାକ ହୋଇ ଆଶ୍ଚର୍ଯ୍ୟ ହୋଇ ରହିଗଲା, କି ଆଶ୍ଚର୍ଯ୍ୟ କଥା! ସିଏ ସେଇଠୁ ଜାଣିନେଲା ଯେ ଇଏ ହେଉଛି, ସିଏ ଶ୍ରୀ ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥାଏ, ତାଙ୍କ ଭକ୍ତିରେ ଲୀନ ହୋଇଥାଏ। ସିଏ ଭାବିନେଲା ଯେ ଏହା ହେଉଛି ଶ୍ରୀ ଗଣେଶ ଭଗବାନଙ୍କର ଲୀଳା, ଭଗବାନଙ୍କର କି କୃପା ଅପାର! ମୋତେ ଯେଉଁ ଖାଇବାକୁ ମିଳୁନଥିଲା ଦିନେ, ଆଜି ମୋତେ ସୁନା ଗହଣା ଅଳଙ୍କାରରେ ମୋ ଘରର ଚାରି କୋଣ ଚତୁଃପାର୍ଶ୍ୱ ପରିପୂର୍ଣ୍ଣ ହୋଇଅଛି। ଏପରି କହି ବୁଢ଼ୀର ଦିନେ ଭାଗ୍ୟ ବଦଳିଗଲା। ଝପରପଟିରୁ ମହଲ ବନିଗଲା ଏବଂ ବୁଢ଼ୀ ବହୁତ ଖୁସିରେ ଆନନ୍ଦରେ ରହୁଥିଲା। ଯେଉଁ ବୋହୂ ତାକୁ ଦିନେ ପଚାରୁନଥିଲା, ସେଇ ବୋହୂ ଆସି ତା ପାଖରେ ରହିଲା ଏବଂ ବୁଢ଼ୀ ପାଖରେ ପ୍ରଚୁର ସୁନା ଟଙ୍କା ପଇସା ହେଇଗଲା ଶ୍ରୀ ଗଣେଶ ଭଗବାନଙ୍କ ଦୟାରୁ। ଏବଂ ସିଏ ଗୋଟିଏ ସୁନ୍ଦର ମନ୍ଦିରଟିଏ ଗ୍ରାମବାସୀମାନଙ୍କୁ ଧରି ତିଆରି କଲା। ତା ପୁଅ ବୋହୂ ଧରି ଭଗବାନ ଶ୍ରୀ ଗଣେଶଙ୍କର ମନ୍ଦିରଟିଏ ତିଆରି କଲା। ପୂଜା ଅର୍ଚ୍ଚନାରେ ଲୀନ ରହିଲା। ସବୁଆଡ଼େ ତା ନାଁର ଚର୍ଚ୍ଚା ହେଲା। ଭଗବାନ ଶ୍ରୀ ଗଣେଶଙ୍କର ଏହି ଚମତ୍କାରୀ କ୍ଷୀରି ବିଷୟରେ ସମଗ୍ର ଦେଶରେ, ଓଡ଼ିଶାରେ ଚର୍ଚ୍ଚା ହେଲା ଯେ, ଏବଂ ବୁଢ଼ୀର ନାଁ ମଧ୍ୟ ଚାଲିଲା ସମସ୍ତଙ୍କ ସାମ୍ନାକୁ। ଜାଣିଲେ ଯେ ଏଇ ବୁଢ଼ୀ ମଧ୍ୟ, ବୁଢ଼ୀ କିପରି ବଡ଼ ଲୋକ ହେଇଗଲା। ସେହିପରି ଭାବେ ଭଗବାନଙ୍କ ପାଖରେ ଯଦି ଆମର ଭକ୍ତି ଥାଏ, ତ କୌଣସି ଜିନିଷରେ ଅଭାବ ରହିବ ନାହିଁ। ଏହିପରି କରି ବର୍ଷକୁ ବର୍ଷ ପ୍ରତ୍ୟେକ ଗଣେଶ ଚତୁର୍ଥୀରେ ବଡ଼ ଆୟୋଜନ ହୁଏ ଶ୍ରୀ ଗଣେଶ ଭଗବାନଙ୍କର। ଗଣେଶ ଚତୁର୍ଥୀ ଦିନ ମେଳା ଉତ୍ସବ ସବୁ ଲାଗେ। ଏହିପରି ଭାବେ ଭଗବାନ ଶ୍ରୀ ଗଣେଶଙ୍କ ମନ୍ଦିର ତିଆରି କରି ବୁଢ଼ୀ ବହୁତ ଖୁସିରେ ଓ ଆନନ୍ଦରେ ଦିନ କଟାଇଲା। ଏ ଥିଲା ଭଗବାନ ଶ୍ରୀ ଗଣେଶଙ୍କର ଚମତ୍କାରୀ କ୍ଷୀରି। ଭୋଗ ରାଗ ଲଗାଇ ବୁଢ଼ୀ ବହୁତ ଖୁସିରେ ପୁଅ ବୋହୂକୁ ଧରି ଘର ସଂସାର କଲା। ଏବଂ ସମସ୍ତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ।